ତାର ମାନେ କିଛି କାରଣ ଦର୍ଶାଅ ଉଦ୍ଦେଶ୍ୟ ନେଇକି ଆମେ ଆଜି ରକ୍ତଦାନ ଶିବିର କରୁଛୁ। ଏମିତି ଅନେକ ଲୋକ କରୁଛନ୍ତି, ଯେମିତିକି ଖରାଦିନେ ଆମର MKCG medical ମାନେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ସମସ୍ତଙ୍କର ବହୁତ ବଡ଼ ମାନେ ଭରସା ବିଶ୍ୱାସର ଚିକିତ୍ସାଳୟ। ତ ସେ ଜାଗାକୁ ଅନେକ ଲୋକ ଆସନ୍ତି ବ୍ଲଡ ପାଇଁ ଏବଂ ଅନେକ ରୋଗୀ ମଧ୍ୟ ଆସନ୍ତି। ବହୁତ ଲୋକ ଡିପେଣ୍ଡ କରନ୍ତି ଆମର MKCG medical. ତ ବିଶେଷ କରି ଖରାଦିନେ ବ୍ଲଡ କ୍ୟାମ୍ପ କମିଯାଏ ଏବଂ ରୋଗୀ ବ୍ଲଡ ପାଇବା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେହି ସମୟରେ ଆମେ ଯେବେ ବ୍ଲଡ ବ୍ୟାଙ୍କକୁ ଆବଶ୍ୟକ ପଡ଼ିବ ବ୍ଲଡ, ସେଇ ସମୟରେ ଆମେ ଗୋଟେ ମେଗା କ୍ୟାମ୍ପ କରିକି ତାଙ୍କର ଅସୁବିଧା ସମୟଟା ଆମେ ମାନେ ମ୍ୟାନେଜ କରିଦେଉଛୁ। ସେ ଉଦ୍ଦେଶ୍ୟ ନେଇକି ଏ ଖରାଦିନରେ ଯେଉଁ ବ୍ଲଡ କମ୍ ଥିଲା, ସେ ଉଦ୍ଦେଶ୍ୟ ନେଇକି ଆଜି ରକ୍ତଦାନ ଶିବିର କରାଯାଇଛି ଯେ ସମସ୍ତ ମୋର ଭାଇମାନଙ୍କୁ, ସାଙ୍ଗମାନଙ୍କୁ, ସାଥୀମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ ସମସ୍ତେ ଆସିକି ରକ୍ତଦାନ ଶିବିର ଯୋଗ ଦିଅ ଏବଂ ରୋଗୀମାନେ ବ୍ଲଡଟି ପାଇବେ, ଲୋକ ଆଶ୍ୱସ୍ତି ମିଳିବ ଲୋକଙ୍କୁ ଏବଂ ବ୍ଲଡ ବ୍ୟାଙ୍କରେ ଯେଉଁ ଖରାଦିନ ଅଭାବ ରହୁଛି, ସେ ଅଭାବର କେମିତି ଆମେ ସମ୍ପୂର୍ଣ୍ଣ କରିବୁ।
ଯୁବକ ଯୁବତୀମାନେ ଆସିକି ସ୍ୱେଚ୍ଛାକୃତ।
ଶୁଣନ୍ତୁ, ଆଉ ତ ସେମିତି କଲେ ଅଧିକା ଲୋକ ଆସିଥାନ୍ତେ। ବିଶେଷ କରି ଲିମିଟ ଗୋଟେ ପାଖାପାଖି ଅଞ୍ଚଳରୁ ଡକାଯାଇଥିଲା, ଆହୁରି ଅଧିକ ବି ହେଇପାରିଥାନ୍ତା। ଆଉ ଥରେ ନେକ୍ସଟ ଆଉ ଥରେ ଯଦି କିଛି ଆବଶ୍ୟକ ପଡ଼ିବ, ତ ଆଉ ଥରେ ଆମେ ତୁରନ୍ତ କରିପାରିବା। କାହିଁକି ଯଦି ଅଧିକା ହେଇଗଲା, ବ୍ଲଡଟି ନଷ୍ଟ ହେଲେ କିଛି କାହାର ମୂଲ୍ୟରେ ଆସିବ। ସେଥିପାଇଁ ତାକୁ ଯେତେବେଳେ ଯେଉଁ ସମୟରେ ଯେତିକି ଆବଶ୍ୟକ, ସେ ସମୟରେ ଗଲେ ଆମେ ସେ ସମୟରେ ଆମେ ସେତିକି ବ୍ଲଡ ଡୋନେସନ କରିକି ଆମେ ସହଯୋଗ କରିଥାଉଛୁ ବ୍ଲଡ ବ୍ୟାଙ୍କ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଯେଉଁ ବିଭିନ୍ନ ସମୟରେ ମଧ୍ୟ ଯେଉଁ ବ୍ଲଡ ବ୍ୟାଙ୍କ କରିକି ବ୍ଲଡ ଦେଇଥାଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଯେଉଁମାନେ ମୋର ବନ୍ଧୁମାନେ, ଭାଇମାନେ, ସମସ୍ତେ ଭଉଣୀମାନେ ଯେଉଁ ଏକତ୍ରିତ ହୋଇକି ଆଜି ଆସିକି ଏଇ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବି। ଏହିପରି କାର୍ଯ୍ୟ କରିବା ଦ୍ୱାରା ସମାଜର ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ସମାଜ ସୁଧାରିବା ପାଇଁ ଏହିପରି କାମ କରିବା ନିହାତି ଆବଶ୍ୟକ। ଆମେ ସେମିତି ଆକଳନ କରିନୁ, ସବୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା, ଆହୁରି ଆସୁଛନ୍ତି, ଆହୁରି ଆସିବେ।
ଗୋଟେ କେତେ ଲକ୍ଷ୍ୟ ରଖାହେଇଛି, କେତେ ୟୁନିଟ୍ ସଂଗ୍ରହ କରିବା ପାଇଁ କ'ଣ ରହିଛି?
ଶୁଣନ୍ତୁ, ସେମିତି ତ କିଛି ଲକ୍ଷ୍ୟ ରଖାଯାଇନି। ଆମର ବ୍ଲଡ ବ୍ୟାଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ କଣ୍ଟାକ୍ଟରେ ଥାଏ। ପ୍ରତ୍ୟେକ ରୋଗୀ ଯାଆନ୍ତି, ପ୍ରତ୍ୟେକ ଲୋକ ଯାଆନ୍ତି, ତାଙ୍କୁ ଆମେ ଗୋଟେ ସମାଜସେବୀ ହିସାବରେ ସହଯୋଗ କରିଥାଏ। ଏବଂ ବ୍ଲଡ ବ୍ୟାଙ୍କରେ ଖରାଦିନେ ବ୍ଲଡର ଅଭାବ ଥାଏ ନିହାତି ଭାବରେ। ଯେଉଁ ସମୟରେ ବହୁତ ଅଭାବ ହୁଏ, ସେ ସମୟରେ ଯୋଗାଯୋଗରେ ଥାଏ ସେମାନଙ୍କ ଯେ ବ୍ଲଡ କମିଯାଉଛି, ଲୋକ ପାଇପାରୁନାହାନ୍ତି, ସେ ଉଦ୍ଦେଶ୍ୟ ନେଇକି ଆଜି ଏଇ ବ୍ଲଡ କ୍ୟାମ୍ପ କରାଯାଇଛି।
ଶତାଧିକ ଯୁବକ ରହିଛନ୍ତି, କୋଉ କୋଉ ଅଞ୍ଚଳର ଏଇ ଯୋଉ ଶତାଧିକ ଯୁବକ ମାନେ କୋଉ
ଶୁଣନ୍ତୁ, ଆହୁରି ତ ଅନେକ ଜାଗାରେ ଅଛି। ତ ସବୁ ଜାଗା ଗୋଟେ ଦିନରେ କରିଦେଲେ ତ କାଳେ ବ୍ଲଡଟା ଖରାପ ହେଇପାରେ କି ବେକାରରେ ପଳେଇବ। ସେଥିପାଇଁ ଯେତେ ଆବଶ୍ୟକ ପଡ଼େ ସେତିକି ଖରାଦିନରେ ମୁଁ ମେଣ୍ଟେନ୍ କରିଦିଏ ବ୍ଲଡ ବ୍ୟାଙ୍କକୁ ବ୍ଲଡ କ୍ୟାମ୍ପ ଦ୍ୱାରା। ଯେ ଦକ୍ଷିଣ ଓଡ଼ିଶାର ଆମର MKCG medical ହେଉଛି ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଯେ ହଜାର ହଜାର ରୋଗୀ ଆସୁଛନ୍ତି, ହଜାର ହଜାର ପେସେଣ୍ଟ ଆସୁଛନ୍ତି, ଯାହାଦ୍ୱାରା ବ୍ଲଡ ଅଭାବ ପଡ଼େ ଖରାଦିନ। ସେଇ ସମୟରେ ଆମେ ଏ କ୍ୟାମ୍ପ କରିକି ବ୍ଲଡ ବ୍ୟାଙ୍କର ଯେଉଁ ଅଭାବ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ କରିଦେଉ।